ଝିଅ ଜନ୍ମଦିନ ପାଇଁ କେତେ ଖୁସି, କେତେ ଆୟୋଜନ, ହେଲେ ନିୟତିର ନିର୍ଦ୍ଦେଶ ଥିଲା କିଛି ଭିନ୍ନ। ଝିଅ ଜନ୍ମଦିନ ପାଇଁ କେକ୍ ଆଣିବାକୁ ଯାଇ ଆଉ ଫେରିଲେନି ବାପା। ଅଧ ବାଟରେ ଚଢିଗଲା ଟ୍ରକ୍, ଚାଲିଗଲା ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବଜାରରେ। ମୃତକ ହେଲେ ସ୍ଥାନୀୟ ମଙ୍ଗଳପୁର ଗାଁର ଉମାକାନ୍ତ ପାଢ଼ୀ। ଆଜି ଥିଲା ତାଙ୍କ ଝିଅର ଜନ୍ମଦିନ। ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ ସୋର ବଜାରକୁ କେକ୍ ଆଣିବାକୁ ଯାଇଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଚାପି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ସୋର ପ୍ରତିନିଧି ନିରଞ୍ଜନ ବେହେରା ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ଏ ଖବର ଯିଏ ଶୁଣିବ ସେ ମର୍ମାହତ ହେବ ଏବଂ କିଛି ସମୟ ଭାବିବାକୁ ବି ଚିନ୍ତା କରିବ। ଏ ଦୁର୍ଘଟଣା ଘଟିଲା କେମିତି? ଏତେ ଖୁସିର ମାହୋଲ ଥିଲା, ଝିଅର ଜନ୍ମଦିନ ଥିଲା, ଆଉ କିଛି ସମୟ ପରେ ବାପ ଝିଅ ଏକାଠି ମିଶି କେକ୍ କାଟିଥାନ୍ତି, କିନ୍ତୁ ଦୁର୍ଘଟଣା ସବୁ ଛଡେଇ ନେଲା। କେମିତି ଘଟିଲା ଏ ଦୁର୍ଘଟଣା?
ଆପଣ ଜାଣିଛନ୍ତି ଯେ ନିଶ୍ଚିତ ଭାବେ ହୃଦୟ ବିଦାରକ ଦୃଶ୍ୟ ଆଉ ଦୁଃଖଦ ଘଟଣା ମଧ୍ୟ। ଯେତେବେଳେ ଆଜି ଝିଅର ଜନ୍ମଦିନ ଥିଲା, ବାପା ଯେତେବେଳେ କେକ୍ ନେବାକୁ ଆସିଥିଲେ, ସେତେବେଳେ ବାପାଙ୍କ ଉପରେ ଟ୍ରକ୍ ଚଢି ଯାଇଥିଲା। ତେବେ ଇଏ ଘଟଣାଟି ହଉଛି, ଇଏ ହଉଛି ସୋର ଥାନା ଯୋଉ ବାଗୁଡି ବଜାରରେ ଏଇ ଯୋଉ ଅଘଟଣଟି ଘଟିଛି। ଏ ଯୁବକ ଜଣକ ହଉଛନ୍ତି ଯୋଉ ସୋର ଗୋପୀନାଥପୁର ପଞ୍ଚାୟତର ଯୋଉ ମଙ୍ଗଳପୁର ଗାଁର, ଇଏ ହଉଛନ୍ତି ଉମାକାନ୍ତ ପାଢ଼ୀ ଥିଲେ। ତେବେ ଆଜି ଯେତେବେଳେ ବାପା ଉମାକାନ୍ତ ପାଢ଼ୀ ଯେତେବେଳେ ଜନ୍ମଦିନ ପାଇଁ ଝିଅ ଯେହେତୁ ଜନ୍ମଦିନ ଥିଲା, ସେ ସୋର ବଜାରକୁ କେକ୍ ନେବା ପାଇଁ ଆସୁଥିଲେ। ତେବେ ଅଧା ବାଟରେ ଏଇ ଯୋଉ ଅଘଟଣଟି ଘଟିଥିଲା। ତେବେ ଯେତେବେଳେ ଉମାକାନ୍ତ ଯେତେବେଳେ ଟ୍ରକର ବାମ ପଟେ ଯାଉଥିଲେ ଏବଂ ଟ୍ରକଟି ମଧ୍ୟ ବାମ ପଟକୁ ଯେତେବେଳେ ବାମ ପଟେ ଯିବାକୁ ଯେତେବେଳେ ବାହାରିଥିଲା, ସେତେବେଳେ ଯୋଉ ଉମାକାନ୍ତଙ୍କ ଉପରେ ଟ୍ରକଟି ଚଢି ଯାଇଥିଲା, ଯାହା ଫଳରେ ସେଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଯେମିତି ଲାଗୁଥିଲା କି ସତ ଯେମିତି ଝିଅର ଜନ୍ମଦିନରେ ଅଧା ବାଟରେ ଯେମିତି ଯମରାଜ ଛପି ବସିଥିଲେ, ସେଭଳି ଯାହା ଅନୁମାନ କରାଯାଉଛି। ତେବେ ସବୁଠୁ ବଡ କଥା ହଉଛି ଯେ ସ୍ଥାନୀୟ ଲୋକମାନେ ସମସ୍ତେ ତାଙ୍କୁ ଉଦ୍ଧାର କଲେ, ଉଦ୍ଧାର କଲେ, ତା ସହିତ ସୋର ମେଡିକାଲକୁ ନେଇଗଲେ। ସୋର ମେଡିକାଲରେ ତ ତାଙ୍କୁ ନିତବ୍ୟତ ଡାକ୍ତର ମୃତ ଘୋଷଣା କଲେ। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଗୋଟେ ସୃଷ୍ଟି ହେଇଛି। ତେବେ ବର୍ତ୍ତମାନ ପୋଲିସ ଶବକୁ ଜବତ କରିଛି। ଜବତ ପରେ ଯୋଉ ଶବ ବ୍ୟବଚ୍ଛେଦ।
ନିରଞ୍ଜନ, ଏ ଟ୍ରକଟି କଣ ଦ୍ରୁତ ଗତିରେ ଯାଉଥିଲା ନା ଦୁର୍ଘଟଣା ଘଟିଲା କେମିତି?
ନାଇଁ, ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି କି ଯୋଉ ଦୁର୍ଘଟଣା ଘଟିବାର କାରଣ, ଯେହେତୁ ଯୋଉ ଟ୍ରକଟି ଯେତେବେଳେ ଯାଉଥିଲା, ତାଙ୍କ ବାମ ପାର୍ଶ୍ୱରେ ଏଇ ଯୋଉ ଉମାକାନ୍ତ ଯେ ତାଙ୍କ ବାଇକ୍ ନେଇ ଯାଉଥିଲେ, ବାମ ପାର୍ଶ୍ୱରେ ଯାଉଥିଲେ। ତେବେ ଇଏ ଯେତେବେଳେ ଉମାକାନ୍ତ ଯୋଉ ଟ୍ରକର ଆଗକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ସେଇ ସମୟରେ ବାମ ପଟକୁ ଯୋଉ ଟ୍ରକଟି ବାମ ପଟ ରାସ୍ତାକୁ କାଟିଥିଲା। ତେବେ ଯାହାଫଳରେ ସେଇ ବାମ ପଟ ଚକା ଆଗ ମାନେ ଚକାର ବାମ ଆଗର ବାମ ପଟ ଚକା ଉପରେ ବାମ ଚକା ତାଙ୍କ ଉପରେ ଚଢି ଯାଇଥିଲା। ଯାହାଫଳରେ ତାଙ୍କ ଉପରେ ଚଢି ଯାଇଥିଲେ, ଯାହାଫଳରେ ଏଭଳି ଅଘଟଣ ଘଟିଛି। ପୂଜା।
ଏବଂ ଏଭଳି ଏକ ଦୁର୍ଘଟଣା ପରେ ପୁରା ଗାଁରେ ଶୋକାକୁଳ ପରିବେଶ, କାରଣ ଖୁସିର ମାହୋଲ ଥିଲା, ଝିଅର ଜନ୍ମଦିନ ପାଳନ ହୋଇଥାନ୍ତା, କିନ୍ତୁ ସେହି ସମୟରେ ବାପାର ଜୀବନ ଚାଲିଯାଉଛି। ୟାଠୁ ବଡ଼ ଦୁଃଖ ଏ ପରିବାର ପାଇଁ ଆଉ କିଛି ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।